ସୁନାରୂପା କିଣାକୁ ନେଇ ବଡ଼ ଖବର, ବଡ଼ ସୂଚନା ଦେଇଛନ୍ତି ଲାଲଚନ୍ଦ ଗ୍ରୁପ୍ ଅଧ୍ୟକ୍ଷ ସଞ୍ଜୟ ହଂସ। ସଞ୍ଜୟ ହଂସ ପରାମର୍ଶ ଦେଇଛନ୍ତି, ଆଗାମୀ 7 ଦିନ ସୁନା ରୂପା କିଣନ୍ତୁ ନାହିଁ। ଅର୍ଥାତ୍ ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସୁନା ରୂପା ନ କିଣିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବାହାଘର ଥିଲେ କିଣିପାରିବେ ସୁନା, ଏକଥା କହିଛନ୍ତି ସଞ୍ଜୟ ହଂସ। ଅର୍ଥାତ୍ ଯାହାର ଅତି ଆବଶ୍ୟକ ରହିଛି ବା ବାହାଘର ରହିଛି, ସେମାନେ ସୁନା କିଣିପାରିବେ। 1,30,000ରୁ ସୁନା କମିବ ନାହିଁ। କାରଣ ଆମେ ଦେଖୁଛେ, 2 ଦିନ ହେଲାଣି ଲଗାତାର ଭାବରେ ସୁନା ଦର କମି ଆସୁଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ 10,000ରୁ ଅଧିକ ଏବଂ ଆଜି ମଧ୍ୟ ପାଖାପାଖି 9,000 ଟଙ୍କା ସୁନା ଭରିରେ ହ୍ରାସ ଘଟିଛି। ତେଣୁ ସୁନା ଦାମ ଆହୁରି ମଧ୍ୟ କମି ଯାଇପାରେ। ଲୋକେ ଯେଉଁ ଆକଳନ କରୁଛନ୍ତି, ତାକୁ ନେଇ ସଞ୍ଜୟ ହଂସ କହିଛନ୍ତି, 1,30,000 ଟଙ୍କାରୁ ସୁନା କେବେ ବି କମିବ ନାହିଁ। ଆଉ ଚଳିତ ବର୍ଷ ସୁନା ନିଶ୍ଚୟ 2 ଲକ୍ଷ ଟଙ୍କା ଛୁଇଁବ ବୋଲି ସେ ଅନୁମାନ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେ କହିଛନ୍ତି, ଯେଉଁମାନେ ସୁନାରେ ନିବେଶ କରିବା ପାଇଁ ଚାହୁଁଛନ୍ତି ବା ରୂପାରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁନା ଏବଂ ରୂପା କେବେ ମଧ୍ୟ ନିରାଶ କରିବ ନାହିଁ। ନିବେଶ ପାଇଁ ସୁନା ବାର କିଣିପାରିବେ ବୋଲି ପରାମର୍ଶ ଦେଇଛନ୍ତି ସଞ୍ଜୟ ହଂସ।
ସଞ୍ଜୟ ବାବୁ, ଆପଣଙ୍କର ଅନୁଭବ ବହୁତ ଲମ୍ବା, ଆପଣ ସୁନା ରୂପା ବିଜନେସରେ ବହୁତ ଦିନ ହେଲା ରହିଲେଣି। ଟିକେ ସୁନାର କଥା ହବା, କାରଣ ଆପଣ ଏଜମ୍ପସନ୍ କରିଥିଲେ ଆଉ କହିଥିଲେ, ମାନସ ବାବୁ ଦେଖିବେ ସୁନାର ରେଟ୍ 1,50,000 ଛୁଇଁବ, ଛୁଇଁଲା। ଆପଣଙ୍କୁ ଏବେ କ'ଣ ଲାଗୁଛି, ଯେତେବେଳେ ସୁନା ରେଟ୍ ଗୋଟେ କରେକ୍ସନ ବା ଷ୍ଟେବିଲିଟିକୁ ପହଞ୍ଚିବ, ସେଇ ସମୟରେ ସୁନା ରେଟ୍ କେତେ ହେଇକି ଷ୍ଟେବୁଲ ହବ, କାହା ଭିତରେ ଭ୍ୟାରି କରିବ?
ଆଜ୍ଞା ଦେଖନ୍ତୁ, ଗୋଲ୍ଡରେ ଏନେକା ସିଚୁଏସନ୍ ଦେଖିକି ମୁଁ କହୁଛି, କରେଣ୍ଟ ସିଚୁଏସନ୍ ଏନେ ଯେଉଁ ଚାଲିଛି all over the world, interest is low, interest ବଢ଼ୁନି, ଗୋଲ୍ଡ ମାନେ କଣ୍ଟ୍ରିରେ ୱାର୍ଲଡରେ ଷ୍ଟେବିଲିଟି ନାହିଁ। ତ ଏଇଟାକୁ ଦେଖିବା ପରେ ଗୋଲ୍ଡର correction, this correction was expected, ଏତିକି କରେକ୍ସନ୍ ହେବାର ଥିଲା। ମୁଁ ଆଜି ବି କହୁଛି, ଲଙ୍ଗ ଟର୍ମ ଦେଖିବାକୁ ଗଲେ, ଆମେ ଫ୍ୟୁଚରରେ ଦେଖିବାକୁ ଗଲେ ଲଙ୍ଗ ଟର୍ମ 2 ଲକ୍ଷ ବି କ୍ରସ୍ କରିବ, ସେଇଟା ବି ବଡ଼ କଥା ନୁହଁ।
2 ଲକ୍ଷ?
2 ଲକ୍ଷ ବି କ୍ରସ୍ କରିବ, it is not an big thing. ଏମିତିଆ କିଛି ଇଏ ନୁହଁ କି ମିରାକଲ୍ କି ଗୋଟେ ସକ୍ କି କ'ଣ ହେବ, 2 ଲକ୍ଷ ବି ଟଚ୍ କରିବ gold in future, long trend.
Pakistan Balochistan.